ମୁଁ ବ୍ୟୋମକେଶ ତ୍ରିପାଠୀ। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲୁଛି, ତାରି ଉପରେ ମୁଁ ଆଜି ଗୋଟେ ଜେନେରାଲି, ଯେହେତୁ ଲୋକମାନେ, ମୁଁ ପୁରୁଷମାନଙ୍କ ପାଇଁ ଦୀର୍ଘ ବର୍ଷ ଧରି କାମ କରୁଛି, ମୋତେ ଦିନକୁ ଦିନ ବହୁତ କଷ୍ଟ ଦେଉଛି ଜିନିଷ ଗୁଡ଼ିକ ଯେଉଁ ବାରମ୍ବାର ମୁଁ ସବୁଆଡ଼େ ଯେଉଁଆଡ଼ୁ ଶୁଣିବୁ ଖାଲି ପୁରୁଷମାନେ, ସୁଶାନ୍ତ ସିଂଠୁ ଆରମ୍ଭ କରିକି ଆଦିତ୍ୟ ପର୍ଯ୍ୟନ୍ତ ଯେଉଁଠି ଶୁଣିବ କେବଳ ପୁରୁଷମାନଙ୍କର ଆତ୍ମହତ୍ୟା, ପୁରୁଷମାନଙ୍କର ଆତ୍ମହତ୍ୟା, ଯେଉଁଟା ମାନେ ଭାରି କଷ୍ଟଦାୟକ ହେଉଛି। ସେଥିପାଇଁ ମୁଁ ଆଜି ଗୋଟେ ଆପଣମାନଙ୍କୁ, ଯେଉଁମାନେ ପୁରୁଷମାନେ ଆତ୍ମହତ୍ୟା କରିବା ପାଇଁ ଯେଉଁ ମାନସିକ ଭାବରେ ପ୍ରସ୍ତୁତ ହୋଇଯାଉଛନ୍ତି, ମୁଁ ସେମାନଙ୍କୁ ଗୋଟେ ଛୋଟ, ଆଗରୁ ମଧ୍ୟ ବହୁତ ପୋଷ୍ଟ କରିଛି ମୋର ଫେସବୁକ୍ ମାଧ୍ୟମରେ ଯେ ଧୈର୍ଯ୍ୟ ଧରିବା ପାଇଁ, ଲ ଉପରେ ବିଶ୍ୱାସ ରଖିବା ପାଇଁ, ଆତ୍ମହତ୍ୟା ସଲ୍ୟୁସନ୍ ନୁହେଁ। ତେଣୁ ମୁଁ ଆଜି ଆଉ ଗୋଟେ ଆପଣଙ୍କୁ ଗୋଟେ ଛୋଟ ଗପ ମାଧ୍ୟମରେ ଆଜି ମୁଁ କହୁଛି। ଗୋଟେ ଦେଶରେ ଜଣେ ରାଜା ଥିଲେ। ରାଜା ପ୍ରତିଦିନ ଗୋଟେ ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଗଲାବେଳକୁ ବାଟରେ ଯୋଡ଼େ ପୂଜା, ଯୋଡ଼େ ଭିକାରୀ ସେ ମନ୍ଦିର ପାଖରେ ବସିଛନ୍ତି ସବୁବେଳେ। ଜଣେ ଭିକାରୀ ସବୁବେଳେ ଦେଖୁଛି ରାଜା ଆସୁଛନ୍ତି, ବହୁତ ବହୁତ ପଇସା ସେମାନଙ୍କର ତାଙ୍କର ଅଛି। ରାଜାଙ୍କୁ ସବୁଦିନ କହୁଛି, "ମୋତେ କିଛି ଧନ ଦିଅନ୍ତୁ, ମୁଁ ଆଉ ଭିକ୍ଷାବୃତ୍ତି କରିବାକୁ ଚାହୁଁନି।" ଆଉ ଗୋଟେ ପଟେ ଆଉ ଜଣେ, ଆଉ ଗୋଟେ ଭିକାରୀ ପ୍ରତିଦିନ ଭଗବାନଙ୍କୁ କହୁଛି, "ହେ ପ୍ରଭୁ, ମୋତେ କିଛି ସହଯୋଗ କରନ୍ତୁ, ମୁଁ ଆଉ ଭିକ୍ଷା ମାଗି ସବୁଦିନ ମୋତେ ଆଉ ଦିନକୁ ଦିନ ବୟସ ଗଡ଼ି ଯାଉଛି, ଲୋକମାନେ ଭିକ୍ଷା ଦେଉନାହାନ୍ତି, ମୁଁ ଆଉ ପାରୁନି, ତେଣୁ ମୋତେ ଭଗବାନ ଆପଣ ସହଯୋଗ କରନ୍ତୁ।" କିଛି ଦିନ ପରେ ରଜା କ'ଣ କରୁଛନ୍ତି, ତାଙ୍କର ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀଙ୍କୁ ଡାକିଲେ, ମନ୍ତ୍ରୀ ଆସିଲେ। ରଜା ତାଙ୍କୁ କହିଲେ, ମନ୍ତ୍ରୀ, ସେ ଯେଉଁ ଭିକାରୀ, ଅମକ ଲୋକର ଯେଉଁ ଭିକାରୀଟି ଅଛି, ସେ ଯେଉଁ ଭିକାରୀକୁ ଆପଣ, ସେ ଗୋଟେ ଜଣେ ଭଗବାନଙ୍କ ଉପରେ ଭରସା ରଖୁଛି, ଭଗବାନ ତାକୁ ନିଶ୍ଚିତ ଭାବରେ ଦେବେ। ଭଗବାନ ତ ବହୁତ ବଡ଼ ଲୋକ, ଅଗାଧ କ୍ଷମତା ତାଙ୍କର ରହିଛି, ଅଗାଧ ଆଶୀର୍ବାଦ ସେମାନେ ଦେଇପାରିବେ। କିନ୍ତୁ ଯେଉଁ ଲୋକଟି ମୋତେ ବାରମ୍ବାର ଡାକୁଛି, ମୋତେ ବି ଖରାପ ଲାଗୁଛି, ତାକୁ ଏଇ ଯେଉଁ ଗଡ଼ୁଟିରେ କିଛି କ୍ଷୀରି ରଖ ଏବଂ ଗଡ଼ୁ ଭିତରେ କିଛି ସୁନା ମୋହର ରଖିଦିଅ, ସେ ଭିକାରୀଟି ନେଇକି ତାକୁ ଯାଉ। ମନ୍ତ୍ରୀ, as per the direction of God, ମାନେ ଯେଉଁ ସରି କିଙ୍ଗର ଆଦେଶ ଅନୁଯାୟୀ ମନ୍ତ୍ରୀ ଯାଇକରି ତାଙ୍କୁ କ୍ଷୀରି ଗୋଟେ ହଣ୍ଡା ଦେଲେ ଏବଂ ତା ଯେଉଁ ଛୋଟିଆ ଇଏ ବଡ଼ କରି ଦେଇଛନ୍ତି, ସେଥିରେ ସେ କ'ଣ କଲେ, ଭିକାରୀଟି ଦେଲେ, ରାଜା ଦେଇଛନ୍ତି। ବହୁତ ଆନନ୍ଦରେ ଭିକାରୀଟି ତାକୁ ଖାଇବାରେ ବ୍ୟସ୍ତ ରହିଲା। ବହୁତ ଖାଇ ଖାଇ ଯେତେବେଳେ ତାର ପେଟଟା ଭର୍ତ୍ତି ହେଇଗଲା, ପୁଣି ଆହୁରି କିଛି କ୍ଷୀରି ବଳିଲା, ସେ ଆରପଟ ଭିକାରୀକି ଦେଲା। ଆରପଟ ଭିକାରୀ ତାଙ୍କୁ କହୁଛି ଯେ ଏଇଟା କ'ଣ ଆପଣ ଭଗବାନ ଦେଇଛନ୍ତି? ନା, ଏଇଟା ଭଗବାନଙ୍କ ପ୍ରସାଦ ନୁହେଁ। ପ୍ରତିଦିନ ତୁ, ମୁଁ ବିଶ୍ୱାସ କରୁଥିଲି କାହାକୁ? ଯିଏ ଏକ୍ଜିଷ୍ଟିଂ ଅଛି, ଆମେ ଯାହାକୁ ଦେଖିପାରୁଛେ, ସେଇଟାକୁ ମୁଁ ବିଶ୍ୱାସ କରୁଥିଲି, ରାଜାଙ୍କୁ ମୁଁ ବିଶ୍ୱାସ କରୁଥିଲି। ତୁ ଭଗବାନଙ୍କୁ ଜଗିକି ବସିଥା, ଭଗବାନ କେତେବେଳେ ଦେବେ। ତେଣୁ ଯେଉଁ ରାଜାଙ୍କୁ ମୁଁ ଭରସା କରୁଥିଲି, ଯେଉଁ ଯିଏ ବର୍ତ୍ତମାନ ଏକ୍ଜିଷ୍ଟିଂ, ଯିଏ ଅଛି ବର୍ତ୍ତମାନ, ଆମେ ଯାହାକୁ ଦେଖିପାରୁଛେ, ତାଙ୍କୁ ମାଗୁଥିଲି, ସିଏ ଏଇଟାକୁ ପଠେଇଛନ୍ତି, ନେ ଖା। ଖୁସିରେ ଭିକାରୀଟି ଏବଂ ଆର ଭିକାରୀଟି ପୁରା ବହୁତ ମାନେ ଭୋକ ବିକଳରେ ଥିଲା, ସବୁ ତାକୁ ଖାଇଲା ଏବଂ ତାକୁ ସେ ଯେଉଁ ଗଡ଼ୁଟିକି ଘରକୁ ନେଇଗଲା, ତା ଘରେ କି ଆଉ ବାକି ଖାଇବେ ଯଦି ରହିଲା ବୋଲି ସେ ଭିକାରୀଟି ରହିଲା। ତା ପରଦିନ ରଜା ଆସିଲେ ମନ୍ଦିରକୁ, ଦେଖିଲେ ଗୋଟିଏ ଭିକାରୀ ନାହିଁ। ଯେଉଁ ଭିକାରୀ ପାଖକୁ ସେ ପଠେଇଥିଲେ ଗଡ଼ୁ, ତାକୁ ସେ ଭିକାରୀଟି ପୁଣି ଭିକ୍ଷା ମାଗୁଛି ରଜାଙ୍କୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ରଜା ଆସି ତାଙ୍କୁ ପଚାରିଲେ, ରଜା ସନ୍ଦେହ ପ୍ରକାଶ କଲେ ମନ୍ତ୍ରୀଙ୍କ ଉପରେ, ଆଚ୍ଛା, ଆପଣଙ୍କୁ କାଲି ଗୋଟେ ଗଡ଼ୁ ପଠେଇଥିଲି ମୁଁ, କ୍ଷୀରି ଗଡ଼ୁ, ଆପଣ କ'ଣ ପାଇନାହାନ୍ତି? ନା, ହଁ ଆଜ୍ଞା, ପାଇଥିଲି, ଆନନ୍ଦରେ ଖାଇଦେଇଛି। ନା, ତାପରେ କ'ଣ ହେଲା? ରାଜା ପଚାରୁଛନ୍ତି, କାଳେ ସୁନା ମୋହର ତା ଭିତରେ ନଥିଲା ବୋଲି। ସେଇ ଜାଗାରେ ଭିକାରୀଟି କହୁଛି ଯେ ମୁଁ ଆଜ୍ଞା ଯେଉଁ ଖାଇସାରିଲା ପରେ, ବଳିଲା ପରେ ଯାହା ବଳିଲା ଆର ଭିକାରୀକି ଦେଇଦେଇଛି। ତାପରେ ରଜା ତାଙ୍କୁ ଆନ୍ସର ଦେଲେ, ଆର ସିଏ ଭଗବାନଙ୍କ ଉପରେ ଭରସା କରୁଥିଲା, ଆର ଭିକାରୀ ଆଉ ଭିକ ମାଗିବାକୁ ଆସିବନି, ତା ଭିତରେ ମୁଁ ଛାଡ଼ିକି ଯାଇଥିଲି ସୁନା ମୋହର। ଏଇ ଯେଉଁ ସୁନ୍ଦର ଏଇ ଯେଉଁ ଗପଟିର କହିବାର ମାନେ ହେଲା, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଲର ବ୍ୟବସ୍ଥା ରହିଛି। ଯେମିତି ଯେତେ ବଡ଼ ସମସ୍ୟା ଆସୁ ଜୀବନରେ, କାହାର ସମସ୍ୟା ନାହିଁ? ମୁଁ ଲୋକମାନଙ୍କ ପାଇଁ କାମ କରୁଛି, ମୁଁ ଆଡ଼ଭୋକେଟ୍, ଜଣେ ଆଡ଼ଭୋକେଟ୍ ହିସାବରେ ବହୁତ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ତା ମାନେ କ'ଣ ମୋର ବି ସମସ୍ୟା ନାହିଁ? ମୁଁ ମଧ୍ୟ ସମସ୍ୟାରେ ବୁଡ଼ିକି ରହିଛି। ମୁଁ ମଧ୍ୟ ଅନେକ ସମୟରେ, ମୋର ମଧ୍ୟ କିଛି ଦିନ, କିଛି ବର୍ଷ ପୂର୍ବରୁ ମୁଁ ବି ବିପଦରେ ପଡ଼ିଥିଲି। ମୁଁ ବି ଭାବୁଥିଲି ଯେ ମୁଁ ଭଗବାନ ମୋତେ ତୁମ ପାଖକୁ ନେଇଯାଅ, କିନ୍ତୁ ମୁଁ ଆତ୍ମହତ୍ୟା କରିନାହିଁ। ଆତ୍ମହତ୍ୟା ଗୋଟେ ସଲ୍ୟୁସନ୍ ନୁହେଁ। ମୁଁ ଆପଣଙ୍କୁ ପୁଣି ଅନୁରୋଧ କରୁଛି, ଯେଉଁମାନେ ଏଇ ଭୁଲ ଜିନିଷକୁ ଆପଣମାନେ ଯେଉଁମାନେ ବାଛୁଛନ୍ତି, ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେଉଁ ବାପା ମା ଆପଣଙ୍କୁ 10 ମାସ 10 ଦିନ ଗର୍ଭରେ ଧରି ଏଡ଼ୁ ଏଡ଼େ କରି ପାଠ ପଢ଼େଇ ମଣିଷ କରିଛନ୍ତି, ସେମାନେ ଆପଣଙ୍କୁ କେତେ ଏକ୍ସପେକ୍ଟେସନ୍ ରଖିଛନ୍ତି? ସେ ଆପଣଙ୍କ ଚାଲିଯିବା ପରେ ତାଙ୍କର ଅବସ୍ଥା କ'ଣ ହେଉଥିବ, କେବେ ଚିନ୍ତା କରିଛନ୍ତି? ଆପଣ ଯଦି ଗୋଟେ ସାର୍ଟଟେ, ସୁନ୍ଦର ସାର୍ଟଟେ ପିନ୍ଧୁଛନ୍ତି, ସାର୍ଟରେ ଟିକେ କଣା ହେଇଗଲା, ଟିକେ ଦାଗ ଲାଗିଗଲା, ଚିରିଗଲା, ଯଦି ଆପଣଙ୍କୁ କଷ୍ଟ ହେଉଛି, ଆରେ କ'ଣ ହେଇଛି? ନା, ଆମ ସାର୍ଟଟା ଚିରିଗଲା। ଆପଣ ଚିନ୍ତା କଲେ, ଯେଉଁ ବାପା ମା ଆପଣଙ୍କୁ ମଣିଷ କରିଛନ୍ତି, ଯେଉଁ ବାପା ମା ପେଟରୁ ନ ଖାଇ ନ ପିନ୍ଧି ଆପଣଙ୍କ ପଛରେ ପଇସାକୁ ଇନଭେଷ୍ଟମେଣ୍ଟ କରି ଆପଣଙ୍କୁ ବଡ଼ କରିଛନ୍ତି, ବାହାଘର କରିଛନ୍ତି, ମଣିଷ କରିଛନ୍ତି, ଆପଣ କାଲି ଯଦି ଆତ୍ମହତ୍ୟା କରିଦେବେ, ତାଙ୍କର ଅବସ୍ଥା କ'ଣ ହେଉଥିବ? ଏ କଥାଟାକୁ ଚିନ୍ତା କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଆପଣ ସେୟାର କରନ୍ତୁ। ମୋର ଭିଡ଼ିଓ ସେତେବେଳେ ମୋର ଏତେ କଷ୍ଟ କରିକି ଯେଉଁ ଭିଡ଼ିଓଟା ପ୍ରସ୍ତୁତ କରୁଛେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ମୁଁ ପୁରୁଷମାନଙ୍କର ନିର୍ଯାତନା ପାଇଁ କାମ କରୁଛି।
ମୋତେ ବହୁତ କଷ୍ଟ ହେଉଛି। ମୁଁ ଭାବି ବି ପାରୁନି କେଉଁଠି ଯେକୌଣସି ଭାରତର କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ, ପୁରପଲ୍ଲୀରେ ଯେଉଁଠି ବି ଏଇଭଳି କିଛି ଘଟଣା ଘଟୁଛି, ମୋ ପାଖକୁ ଲୋକ ଫୋନ୍ କରୁଛନ୍ତି, ଯାହା ମୁଁ ଧୈର୍ଯ୍ୟ ଧରିକି ରହିପାରୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଲାଷ୍ଟ ମୋମେଣ୍ଟରେ ଭଗବାନଙ୍କ କଥା ଟିକେ ଭାବନ୍ତୁ, ବାପା ମାଆଙ୍କ କଥା ଟିକେ ଭାବନ୍ତୁ। ଆତ୍ମହତ୍ୟା ସଲ୍ୟୁସନ୍ ନୁହେଁ।